ଅପରେସନ ସିନ୍ଦୁରରେ ପାକିସ୍ତାନ ଡରିକି ଛାନିଆ। ତେଣୁ ଭାରତର ମୁକାବିଲା କରିବାକୁ ଅସମର୍ଥ ଏହି ଦେଶ ଟାର୍ଗେଟ୍ କରୁଛି ଏଲଓସିରେ ରହୁଥିବା ସାଧାରଣ ନାଗରିକଙ୍କୁ। ପହଲଗାମ ନରସଂହାର ପରେ ଭାରତ କାଳେ ଆକ୍ରମଣ କରିବ, ସେହି ଭୟରେ ପାକିସ୍ତାନ ଯୁଦ୍ଧବିରତି ନ ମାନି ଗୁଳି ଚାଳନା ଜାରି ରଖିଥିଲା। ହେଲେ ଆଜି ସବୁ ସୀମା ପାର କରି ନିରୀହ ଲୋକଙ୍କୁ ମାରିଛି। ପାକିସ୍ତାନ ଯବାନମାନେ ଏଲଓସିରେ ଅନବରତ ଗୁଳି ଚାଳନା କରୁଛନ୍ତି। ଏହି ଗୁଳି ଚାଳନାରେ 6ରୁ ଅଧିକ ଜଣ ଭାରତୀୟଙ୍କ ମୃତ୍ୟୁ ଘଟିଛି। ନିୟନ୍ତ୍ରଣ ରେଖା ସଂଲଗ୍ନ ପୁଞ୍ଚ ଜିଲ୍ଲାର ସୀମାନ୍ତ ଗାଁଗୁଡ଼ିକରେ ପାକିସ୍ତାନର ଆକ୍ରମଣରେ ନିରୀହ ଲୋକଙ୍କର ମୃତ୍ୟୁ ହୋଇଛି। ସେମାନଙ୍କ ଘର କ୍ଷତିଗ୍ରସ୍ତ ହୋଇଛି। ଆତଙ୍କବାଦୀ ବିରୋଧରେ କାର୍ଯ୍ୟାନୁଷ୍ଠାନର ଜବାବରେ ପାକିସ୍ତାନ ସାଧାରଣ ଲୋକଙ୍କୁ ଟାର୍ଗେଟ୍ କରିଛି। ପାକିସ୍ତାନର ଏହି ଆକ୍ରମଣ ପରେ କାଶ୍ମୀର ପ୍ରଶାସନ ବି ସତର୍କ ହୋଇଯାଇଛି। ଗୋଟେ ପଟେ ଜମ୍ମୁ କାଶ୍ମୀରର ସୀମାବର୍ତ୍ତୀ ଅଞ୍ଚଳର ସମସ୍ତ ସ୍କୁଲଗୁଡ଼ିକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ଅନ୍ୟପଟେ ପଞ୍ଜାବର ଫିରୋଜପୁର ଓ ଫଜିଲକା ଜିଲ୍ଲାରେ ସ୍କୁଲଗୁଡ଼ିକୁ ବନ୍ଦ ରଖାଯାଇଛି। ଦିଲ୍ଲୀ ଏନ୍ସିଆର୍ରେ ବି ଆଜି ଶୀଘ୍ର ସ୍କୁଲ ବନ୍ଦ କରିଦିଆଯାଇଛି। ସେହି ସମୟରେ ରାଜସ୍ଥାନ ସରକାର ପାକିସ୍ତାନ ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକରେ ସ୍କୁଲଗୁଡ଼ିକ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରକୃତ କଥା ହେଲା, ସରକାର ଚାହାନ୍ତି ନାହିଁ ଯେ ପାକିସ୍ତାନ ସହିତ ଏହି ଯୁଦ୍ଧରେ ସାଧାରଣ ନାଗରିକଙ୍କର କୌଣସି କ୍ଷତି ହେଉ। ଏପଟେ ଚଣ୍ଡିଗଡ଼ ବିମାନ ବନ୍ଦରକୁ ବନ୍ଦ କରିଦିଆଯାଇଛି। ସେନା ବିମାନ ବନ୍ଦରକୁ ନିଜ ନିୟନ୍ତ୍ରଣକୁ ନେଇଛି। ଏଠାରୁ ସବୁ ବିମାନ ଯାତ୍ରା ଉପରେ ପ୍ରତିବନ୍ଧକ ଲାଗିଛି। ଏଠାରୁ କୌଣସି ବିମାନ ଅବତରଣ କିମ୍ବା ଉଡ଼ାଣ କରିବ ନାହିଁ। ବର୍ତ୍ତମାନ ଚଣ୍ଡିଗଡ଼ ବିମାନ ବନ୍ଦର ସମ୍ପୂର୍ଣ୍ଣ ଭାବରେ ସେନାର ନିୟନ୍ତ୍ରଣରେ ରହିଛି। ପ୍ରଶାସନ ସକାଳେ ହିଁ ଏହି ବିମାନ ବନ୍ଦରକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଜାରି କରିଥିଲେ। ଆଜି ଏଠାରୁ ଛାଡ଼ିବାକୁ ଥିବା ମୋଟ 52ଟି ବିମାନର ଉଡ଼ାଣକୁ ବାତିଲ କରାଯାଇଛି। ଏଲଓସି ବା ଲାଇନ୍ ଅଫ୍ କଣ୍ଟ୍ରୋଲରେ ଲୋକମାନଙ୍କୁ ସୁରକ୍ଷିତ ଭାବେ ବଙ୍କରରେ ରହିବାକୁ କୁହାଯାଇଛି। ପହଲଗାମ ଆତଙ୍କୀ ଆକ୍ରମଣର ପ୍ରତିଶୋଧ ନେଉଛି ଭାରତ। ମଙ୍ଗଳବାର ରାତି 1:30 ସମୟରେ ପାକିସ୍ତାନର 9ଟି ଆତଙ୍କୀ ଅଡ୍ଡାରେ ଏୟାର ଷ୍ଟ୍ରାଇକ୍ କରିଥିଲା ଭାରତ। ଏହି ଆକ୍ରମଣର ନାଁ ଅପରେସନ ସିନ୍ଦୁର ରଖାଯାଇଛି। ଭାରତ ଅପରେସନ ସିନ୍ଦୁର ମାଧ୍ୟମରେ ପାକିସ୍ତାନ ଉପରେ ଉଚିତ ପ୍ରତିଶୋଧ ନେଇଛି। ପାକିସ୍ତାନ ଏବଂ ପିଓକେ ଉପରେ ଆକ୍ରମଣ କରି 9ଟି ଆତଙ୍କବାଦୀ ଶିବିରକୁ ଧ୍ୱଂସ କରିଦେଇଛି ଭାରତ। ପାକିସ୍ତାନର 4 ଓ ପିଓକେର 5ଟି ସ୍ଥାନରେ ଭୀଷଣ ଆକ୍ରମଣ ହୋଇଛି। ମୁଜାଫରାବାଦ, ବାହାୱଲପୁର, କୋଟଲିରେ ଏୟାର ଷ୍ଟ୍ରାଇକ୍ ହୋଇଛି। ଚକ୍ ଆମରୁ, ଗୁଲପୁର, ଭିମ୍ବେର ଓ ମୁରିଦରେ ବୋମା ବର୍ଷଣ। ସିଆଲକୋଟ ନିକଟସ୍ଥ ଆତଙ୍କୀ ଅଡ୍ଡାରେ ମଧ୍ୟ ବୋମା ବର୍ଷଣ ହୋଇଛି। 9ଟି ଆଡ୍ଡାରେ ଆଟାକରେ 90 ଆତଙ୍କବାଦୀଙ୍କ ମୃତ୍ୟୁ ହୋଇଛି। ବହୁ ଆହତ ମଧ୍ୟ ହୋଇଛନ୍ତି। ବିଳମ୍ବିତ ରାତିରେ ଆତଙ୍କବାଦୀ ବିରୋଧରେ ଅପରେସନ ସିନ୍ଦୁର ଆରମ୍ଭ କରିଥିଲା ଭାରତୀୟ ସେନା। ଭାରତୀୟ ସେନାର ସୂଚନା ଅନୁସାରେ ପାକିସ୍ତାନ ସେନାର କୌଣସି ଶିବିର ଉପରେ ଆକ୍ରମଣ କରାଯାଇ ନାହିଁ, କେବଳ ଆତଙ୍କୀଙ୍କ ଶିବିରକୁ ଟାର୍ଗେଟ୍ କରାଯାଇଛି। ହେଲେ ପାକିସ୍ତାନ ଆତଙ୍କବାଦୀଙ୍କ ଜରିଆରେ ହେଉ କିମ୍ବା ଏହାର ଯବାନମାନେ ଭାରତର ସାଧାରଣ ନାଗରିକଙ୍କ ଉପରେ ଗୁଳି ବର୍ଷଣ କରୁଛନ୍ତି, ଯାହାଫଳରେ ଏଲଓସିରେ ଏଭଳି ସ୍ଥିତି ଉପୁଜିଛି। Bureau report, K News Odisha.